ବିଜୁ ପକ୍କାଘର ପାଇଛି କିଏ କୁହ? ଚମଡ଼ା ଉତାର ଦେମି, ଦେଖିବ ସେତେ ଚମଡ଼ା ପରସ୍ତ ଉତାର ଦେମି।
ପ୍ରଧାନମନ୍ତ୍ରୀ ଆବାସ
କୋଉଠି ବିଜୁ ପକ୍କାଘର କିଏ ପାଇ? ଚାଲନ୍ତୁ ଦେଖିବ।
କଣ ମୂର୍ଖ ଅଛନ୍ତି?
ଚାଲ, ବିଜୁ ପକ୍କା।
ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କାଘର ଷ୍ଟିକର ଲଗାଇ ଦେଲେନି, ଗାଁରେ ବିରୋଧ, ଫେରିଲେ ସରକାରୀ ଅଧିକାରୀ। ପ୍ରଧାନମନ୍ତ୍ରୀ ଘର ମିଳିଛି, ହେଲେ ବିଜୁ ପକ୍କାଘର ଲେଖାଥିବା ଷ୍ଟିକର ଘରଗୁଡ଼ିକରେ ମରାଯାଉଛି। ଏହାକୁ ବିରୋଧ କରି ଷ୍ଟିକରକୁ କାଢ଼ି ହାତରେ ଧରାଇଦେଲେ ଆଉ ପ୍ରଶାସନ ଅଧିକାରୀଙ୍କୁ ଗାଁରୁ ବିଦା କଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଲଗ ପଞ୍ଚାୟତରେ। ଗତକାଲି ଓଲଗ ପଞ୍ଚାୟତ ଜିଆର୍ଏସ୍ ସରକାରଙ୍କ ତରଫରୁ ଘର ପାଇଥିବା ଘରଗୁଡ଼ିକରେ ଷ୍ଟିକର ମାରୁଥିଲେ। ହେଲେ ଓଲଗ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ଲୋକଙ୍କ ଘରେ ବିଜୁ ପକ୍କାଘର ଲେଖାଥିବା ଷ୍ଟିକର ଲଗାଯିବାରୁ ଏହାକୁ ସ୍ଥାନୀୟ ଲୋକେ ଘର ବିରୋଧ କରିଥିଲେ। ଏପରିକି କାହିଁକି ପ୍ରଧାନମନ୍ତ୍ରୀ ଘର ହୋଇଥିବା ବିଜୁ ପକ୍କାଘର ଷ୍ଟିକର ଲାଗୁଛି? ବିଜୁ ପକ୍କାଘର ଯୋଜନା ବଡ଼ ବଡ଼ ଲେଖା ହୋଇଥିବା ବେଳେ ପ୍ର ଆ ଜୋ ଛୋଟ ଛୋଟ ଅକ୍ଷରରେ ଲେଖା ହୋଇଛି, ଏହାର ଜବାବ ମାଗିଥିଲେ। ତା ସହିତ ଷ୍ଟିକର ଲଗାଇଥିବା ସ୍ଥାନରୁ ଯାଇଥିବା ଅଧିକାରୀଙ୍କୁ ନେଇ ଷ୍ଟିକର ଚିରି ବାହାର କରି ତାଙ୍କ ହାତରେ ଦେଇ ଗାଁରୁ ବାହାର କରିଥିଲେ ସ୍ଥାନୀୟ ଲୋକେ। ହେଲେ ଯାଇଥିବା ଜିଆର୍ଏସ୍ ଜଣକ ଯାହା ବିଡ଼ିଓ ଦେଇଛନ୍ତି, ଯାହା ସରକାରୀ କାଗଜ ଲଗାଇବା ପାଇଁ କହିଛନ୍ତି, ମୁଁ ତାହା କରୁଛି, ମୋତେ ଲଗାଇବା ପାଇଁ ସୁଯୋଗ ଦିଅ। ହେଲେ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିବା ସହିତ ଘର ବିରୋଧ କରି ଲଗାଇ ଦେଇନଥିଲେ ଓ ଗାଁରୁ ବିଦା କରିଦେଇଥିଲେ। ଏନେଇ ଆମେ ଜିଆର୍ଏସ୍ଙ୍କର ଫୋନ୍ରେ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା, ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କାଘର ଷ୍ଟିକର ଲଗାଇ ଦେବେ ନାହିଁ, ଏମିତି କହି ଗାଁରୁ ବିଦା କରିଦେଲେ। ମୁଁ ଏନେଇ ବିଡ଼ିଓ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛି।
ବିଜୁ ପକ୍କାଘର ପାଇଛି କିଏ କୁହ? ଚମଡ଼ା ଉତାର ଦେମି, ଦେଖିବ ସେତେ ଚମଡ଼ା ପରସ୍ତ ଉତାର ଦେମି।
ପ୍ରଧାନମନ୍ତ୍ରୀ ଆବାସ
କୋଉଠି ବିଜୁ ପକ୍କାଘର କିଏ ପାଇ? ଚାଲନ୍ତୁ ଦେଖିବ।
କଣ ମୂର୍ଖ ଅଛନ୍ତି?
ଚାଲ, ବିଜୁ ପକ୍କା।